କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଶ୍ରମିକ ନେତା ହରିହର ମହାନ୍ତିଙ୍କ ନେତୃତ୍ୱରେ ଏଆଇଟିୟୁସି, ସିଆଇଟିଇ, ଏଆଇଏସ୍ଏଫ୍ ଓ ଆଞ୍ଚଳିକ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୁଆଁପାଳ ବଜାର ମାତାରିଣୀ ପୀଠଠାରୁ ଏକ ଶୋଭାଯାତ୍ରାରେ ଆସି ଦୋକାନ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟକୁ ଶାନ୍ତି ଶୃଙ୍ଖଳା ସହ ବନ୍ଦ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲା ସଭାପତି ରଞ୍ଜନ କୁମାର ଓଝା, କଟକ ଜିଲ୍ଲା ଛାତ୍ର ସଭାପତି ଦିନେଶ ରଞ୍ଜନ ରାଉତ, ମାହାଙ୍ଗା ଜୋନାଲ କମିଟି ସମ୍ପାଦକ ଆଦିକନ୍ଦ ମଲ୍ଲିକ, ହରେକୃଷ୍ଣ ରାଉତ, ହରିହର ରାଉତ, ଗଣେଶ୍ୱର ପାତ୍ର, କ୍ଷୀରୋଦ ଶରଣ, ଅଜୟ ପରମାଣିକ, ତପନ ସୁତାର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ବିରୁଦ୍ଧରେ ଧାରଣାରେ ବସିଥିଲେ। ଏଥିସହ ଚାରି ଶ୍ରମ କୋଡ୍, କୃଷି ଆଇନ, ଅଙ୍ଗନବାଡ଼ି, ଆଶା, ପାଚିକା ୱାର୍କର ମାନ୍ୟତା, ସ୍ଥାୟୀ ପେନ୍ସନ୍, ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରିବା ଆଦି 12 ଦଫା ଦାବି ନେଇ ଆଜିର ଏହି ବନ୍ଦ ପାଳନ ବୋଲି ଜିଲ୍ଲା ସଭାପତି ଶ୍ରୀ ଓଝା କହିଥିବା ବେଳେ ଏହି ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଯଦି ସରକାର ଏହି ଦାବିକୁ ଅମାନ୍ୟ କରିବେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଶ୍ରମିକ ନେତା ଶ୍ରୀ ମହାନ୍ତି କହିଥିଲେ। ଏହି ବନ୍ଦ ପାଳନ ଦ୍ୱାରା ଜନଜୀବନରେ ବ୍ୟାପକ ଅସୁବିଧା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରମିକ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଦିନେଶ ରଞ୍ଜନ ରାଉତ, କଟକ ଜିଲ୍ଲା ଏଆଇଏସ୍ଏଫ୍ର ଜିଲ୍ଲା ସଂଯୋଜକ।
କ'ଣ କହିବେ ଯେ ଆପଣ ଯୋଉ ଭାରତ ବନ୍ଦ କରିଛନ୍ତି, ଏ ନେଇକି ଆପଣ କ'ଣ କହିବେ?
ଆଜି 10ଟି ରାଷ୍ଟ୍ରର ଯେଉଁ ଆମ ଟ୍ରେଡ୍ ୟୁନିୟନ ଅଛି, ତା ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ଆମର ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ତାକୁ ସମର୍ଥନ ମଧ୍ୟ ପ୍ରଦାନ କରିଛି। ତାର ଯେଉଁ 12 ଦଫା ଦାବିରେ ସେ ଯେଉଁ ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଟ୍ରେଡ୍ ୟୁନିୟନ, ତାଙ୍କର ଦାବି ରହିଥିଲା କି ଆମେ ଯେଉଁ ଦର ବୃଦ୍ଧି ହେଉ କିମ୍ବା ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଉ କିମ୍ବା ତାର ଆମର ଯେଉଁ ଫୋର୍ ଲେବର କୋଡ୍ ଆସିଲା ତା ବିରୁଦ୍ଧରେ ହଉ କି ସେ ଯେଉଁ କୃଷି କାନୁନ ଯାଇସାରିଲା ପରେ ମଧ୍ୟ ତାର ଯେଉଁ ଛଅଟା ଦାବି ଉଠାଉଛନ୍ତି କୃଷକମାନେ, ସେ ଦାବି ହଉ, ଏ ଦାବିକି ନେଇକି ଆଜି ଶ୍ରମିକ ସଂଗଠନ ସହିତ ଛାତ୍ର ସଂଗଠନ ବି ରାସ୍ତା ମଝିକୁ ଆସିଥିଲା। ତାକୁ ଯେଉଁ ସରକାର ଦିଲ୍ଲୀରେ ଶୋଇକି ରହିଛି, ଯେତେବେଳେ 2014ରେ ସେ ଇଲେକ୍ସନକୁ ଓହ୍ଲେଇଥିଲା କି ମୁଁ ସବୁ ଜିନିଷ କରିଦେବି, କିନ୍ତୁ ସେ ସରକାର ଆସିଲା ପରେ ତାର ଅସଲ ଚେହେରା ସେ ଲୋକମାନଙ୍କୁ ଦେଖେଇଲା କି ସେ ତାର ଯେଉଁ ମିତ୍ର ତିନି ଚାରୋଟି ରହିଲେ, ଅମ୍ବାନୀ, ଆଡାନୀ ହଉ, ତାଙ୍କର ସ୍ୱାର୍ଥ ପାଇଁ ସେ ପ୍ରତ୍ୟେକ ଗୋଦାମ ଘରଠାରୁ ଆରମ୍ଭ କରି ସବୁ ଜିନିଷ ସେ ବିକ୍ରି କରିଦେଲା। ସବୁ ଜିନିଷକୁ ସେ ପ୍ରାଇଭେଟାଇଜ ଧୀରେ ଧୀରେ କରିବାକୁ ଲାଗିଲାଣି। ଏପରିକି ଶିକ୍ଷା ବ୍ୟବସ୍ଥାକୁ ବି ସେ ଧୀରେ ଧୀରେ ପ୍ରାଇଭେଟାଇଜ କରିବା ପାଇଁ ଲାଗିଛି। ବ୍ୟାଙ୍କ ମଧ୍ୟ ଆମ ସହିତ ଆଜି ତାର ସମର୍ଥନ ପ୍ରଦାନ କରିଛି। ବ୍ୟାଙ୍କର କର୍ମଚାରୀମାନେ ବ୍ୟାଙ୍କକୁ ବି ମଧ୍ୟ ପ୍ରାଇଭେଟାଇଜେସନ କରିବାକୁ ବସୁଛନ୍ତି। ତ ତା ବିରୁଦ୍ଧରେ ଆଜି ଆମେ ଭାରତ ବନ୍ଦର ଡାକରା ଦେଇଥିଲୁ 28, 29। ତା ମଧ୍ୟ 28ରେ ଆଜି ଆମେ ତ କରିଛୁ, କାଲି 29ରେ ମଧ୍ୟ ଭାରତ ବନ୍ଦ ରଖିବୁ ଏବଂ ଯେଉଁ ସରକାର ଶୋଇଛି ତାର ଆଖି ଭଙ୍ଗ କରିବା ପାଇଁ, ନିଦ ଭଙ୍ଗ କରିବା ପାଇଁ ଏ ଚେଷ୍ଟା ଆମର ଜାରି ଅଛି।
ଆପଣଙ୍କ ପରିଚୟ?
ମୁଁ ସିପିଆଇ ସମ୍ପାଦକ, ମାହାଙ୍ଗା ଜୋନ୍ କମିଟି, ଆଦିକନ୍ଦ ମଲ୍ଲିକ।
କ'ଣ ଆଜ୍ଞା କହିବେ, ଆଜି ଯୋଉ ଭାରତ ବନ୍ଦ ହେଇଛି ଏ ନେଇକି?
ଆଜି ଆପଣ ଜାଣୁଥିବେ, ସାରା ଭାରତ ବର୍ଷରେ ଆଜି ଯେଉଁ ଦର ବୃଦ୍ଧି ହେଇଛି ବା ଯେଉଁ ଆଜି ବେକାରୀ ବୃଦ୍ଧି ହେଇଛି, ଆଉ ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଅଛି, ଆଉ ଯେଉଁଭଳି ଭାବରେ କୃଷକମାନଙ୍କୁ ଶୋଷଣ କରାଯାଉଛି ଏବଂ ଘରୋଇ ଉଦ୍ୟୋଗକୁ ଆଜି ସରକାର କ'ଣ କରୁଛନ୍ତି ନା, ଏ ଯେଉଁ ଆଜି ସରକାରୀ ଉଦ୍ୟୋଗକୁ ଆଜି ସରକାର କ'ଣ କରୁଛନ୍ତି, ସବୁ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକିଛି ଘରୋଇକରଣ କରିଛନ୍ତି। ଆ ଫଳରେ ଆମ ଗରିବ ଜନସାଧାରଣ ମାନେ ବଞ୍ଚିବାର ସାହାରା ନାହିଁ। ସେ ଆଧାରକୁ ନେଇ ସର୍ବଭାରତୀୟ ଭାରତବର୍ଷରେ ଆଜି ଶ୍ରମିକାଣ୍ଡ ସଂଗଠନ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆମେ ସିପିଆଇ ତରଫରୁ ଆମେ ତାକୁ ସମର୍ଥନ କରୁଛୁ ଏବଂ ମାହାଙ୍ଗାରେ ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ ଏଇ ଦୁଃଖ କଥା କହିବା ପାଇଁ। ଏବଂ ଯଦି ସରକାର, କେନ୍ଦ୍ର ସରକାର ଏକଥାକୁ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭୟଙ୍କର ଯେଉଁ ଜନ ଆନ୍ଦୋଳନ ହେବ, ତା ପାଇଁ କେନ୍ଦ୍ର ସରକାର ଦାୟୀ ରହିବେ। ଏବଂ ଯେଉଁ ସାମ୍ପ୍ରଦାୟିକବାଦ ଚାଲିଛି, ଜାତୀୟ ନା ମନୋଭାବ ଆଜି ଦେଶରେ, ଆଜି ଯୁବକମାନଙ୍କୁ ସେଠାରେ ନିଯୁକ୍ତି କରାଯାଉଅଛି, ମଦ ଗାଁ ଗାଁରେ ଚାଲିଛି, ମାଆମାନଙ୍କ ଉପରେ ଆଜି ଆରମ୍ଭ ହୋଇଛି ନିର୍ଯାତନା। ସରକାର ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସରକାର ସଠିକ ଭାବରେ ଗଣତନ୍ତ୍ର ଦେଶରେ ନାଗରିକମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେବା କଥା ଦିଅନ୍ତୁ। ଛାତ୍ରମାନେ କେମିତି ପିଲା ପାଠ ପଢ଼ିବେ ସେ କଥା ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ପିଇବା ପାଣି ଠାରୁ ଆରମ୍ଭ କରି ଯେଉଁ ସମସ୍ୟା ରହିଲା ତାର ସମାଧାନ କରନ୍ତୁ। ନହେଲେ ଯେଉଁ ଗଣ ଆନ୍ଦୋଳନ ଆଗାମୀ ଦିନରେ ଭାରତବର୍ଷରେ ହେବ, ଶ୍ରମିକ ସଂଗଠନ ନୁହଁ, ସାରା ସର୍ବଭାରତୀୟ ଜନନାୟକମାନେ ଆନ୍ଦୋଳନ କରିବେ। ଯାହା କ୍ଷୟକ୍ଷତି ହେବ ସେଥିପାଇଁ ସରକାର ଦାୟୀ ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ହରିହର ମହାନ୍ତି, AITUC।
କ'ଣ ଆଜ୍ଞା କହିବେ, ଆଜି ଆପଣ ଯୋଉ ଭାରତ ବନ୍ଦ କରିଛନ୍ତି, ଏ ନେଇକି ଆପଣ କ'ଣ କହିବେ?
ହ୍ୟାଲୋ।
କ'ଣ କହିବେ?
ହଁ, ଆଜି ଯେଉଁ 48 ଘଣ୍ଟା 28, 29 ବନ୍ଦ ଡାକରା, ଚାରି ଶ୍ରମ କୋଡ଼ ଆଇନ ପ୍ରତ୍ୟାହାର କରିବା ଆଉ କୃଷି ନୀତି ପରିବର୍ତ୍ତନ, ଆମର ଘରୋଇକରଣ ବନ୍ଦ କରିବା ନିଷ୍ପତ୍ତିରେ ଆମର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଉ ଆଞ୍ଚଳିକ ଟ୍ରେଡ୍ ୟୁନିୟନ ମିଳିତ ସହଯୋଗରେ ଆଜିର ଧାରଣା ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ଆମର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆଉ ବିଭିନ୍ନ ଟ୍ରେଡ୍ ୟୁନିୟନ ନେତା ମଧ୍ୟ ଯୋଗ ଦେଇଥିଲେ।
ଯଦି ସରକାର ଆପଣଙ୍କ କଥା ନ ମାନେ, ତାହେଲେ ଆପଣ କ'ଣ କରିବେ?
ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲେଇବୁ।
ଆପଣଙ୍କ ପରିଚୟ?
ରଞ୍ଜନ କୁମାର ଓଝା, କଟକ ଜିଲ୍ଲା ଏଆଇଟିୟୁସିର ଜିଲ୍ଲା କମିଟି ମେମ୍ବର।
ସାର୍, କ'ଣ କହିବେ ଆଜି ଆପଣ ଯୋଉ
ଆଜି ଭାରତ ବର୍ଷରେ 10ଟି ଟ୍ରେଡ୍ ୟୁନିୟନ ଯେଉଁ ଧର୍ମଘଟ ଡାକରା, 2 ଦିନିଆ 48 ଘଣ୍ଟିଆ ଡାକରା ଦେଇଛନ୍ତି, ଏ ଡାକରା ସାଧାରଣ ଡାକରା ନୁହେଁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ପୁଞ୍ଜି ପ୍ରତ୍ୟାହାର ଏବଂ ବେକାରୀ କର୍ମନିଯୁକ୍ତି ଦାବିରେ ଆଜି ସାରା ଭାରତ ବର୍ଷରେ ଯେଉଁ ଶ୍ରମିକ ଧର୍ମଘଟ ଦେଇଛନ୍ତି, ତାର ଫଳସ୍ୱରୂପ ଆଜି ମାହାଙ୍ଗାରେ ଆମେ ଶ୍ରମିକ ସଂଗଠନ ତରଫରୁ, ଏଆଇଟିୟୁସି ତରଫରୁ ଆଜି ଧର୍ମଘଟ ପ୍ରତିବାଦ ସଭା ବ୍ଲକ ସାମ୍ନାରେ କରିଛୁ। ଯାହା ହେଉ, ଆଜି ସେ ଧର୍ମଘଟ ସଫଳ ହେଇଛି। ଯଦି ସରକାର, କେନ୍ଦ୍ର ସରକାର ଏ ଧର୍ମଘଟର କିଛି ଶିକ୍ଷା ଲାଭ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ପ୍ରତିବାଦ କରାଯିବ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋଦି ସରକାର ଫେରି ଯାଅ, ଲେବର କୋଡ ଚଳିବ ନାହିଁ, ଲେବର କୋଡ ଚଳିବ ନାହିଁ। ଏ ଦର ବୃଦ୍ଧି ଫେରାଇ ନିଅ, ଏ ଦର ବୃଦ୍ଧି ଫେରାଇ ନିଅ।